ଏଇଟା ହଉଛି ଫେନଫଥାଲିନ। କଣ କୁହାଯାଏ ଏଟାକୁ? ଫେନଫଥାଲିନ। ହେଲା, ଲେଖା ହେଇଥିବ ଏଥିରେ ଫେନଫଥାଲିନ। ଫେନଫଥାଲିନକୁ ଆମେ ଯେତେବେଳେ ପାଣିରେ ପକେଇବା, ପାଣିରେ ପକେଇଦେଲେ ଇଏ ପୁଣି ସେଇ ପାଣି ଭଳିଆ ଦେଖାଯାଉଛି। କୋଉ ଭଳିଆ ଦେଖାଯାଉଛି? ପାଣି ଭଳିଆ ଦେଖାଯାଉଛି। ମୁଁ ଏଥିରେ କଣ କଲି? ପ୍ରଥମେ ପକେଇଲି ସର୍ଫ ଟିକେ ପକେଇବା। କଣ ପକେଇବା? ସର୍ଫ। ଦେଖ, ଟିକେ ପକେଇବି ଯେତେବେଳେ କଣ ହବ ଦେଖିବ। କଣ ହଉଛି ଦେଖିପାଇଲ? କଣ ଦେଖିଲ? କଣ ଦେଖିଲ? ପିଙ୍କ କଲର ହେଇଗଲା। ଫେନଫଥାଲିନ ପକେଇଲା ମାନେ କଣ ହେଇଯିବ? Pink colour. ଆଚ୍ଛା, ଇଏ ପିଙ୍କ କଲରକୁ ପୁଣି କେମିତି ଦୂରେଇ ଦେବା? ୟାକୁ କଣ କଲେ ଯିବ ନା, ଆମେ ଏଥିରେ ଯଦି ପୁଣି ଲେମ୍ବୁ ଟିକେ ଚିପୁଡ଼ି ଦବା। କଣ କରିବା? ଲେମ୍ବୁ ଚିପୁଡ଼ି ଦେଲେ। ଚିପୁଡ଼ି ଦେଲା ପରେ ଆମେ ତାକୁ ଗୋଳେଇ ଦବା। ଖାଲି ପାଣି ଦେଖିଲ? ହେଲା। ପୁଣି କଣ କରିବା ନା, ଆଉ ଗୋଟେ ପୁଣି ସର୍ଫ ଟିକେ ପକେଇଦବା। ପୁଣି ସର୍ଫ ଟିକେ ପକେଇଦେଲେ। ବର୍ତ୍ତମାନ କୋଉ ରଙ୍ଗ ହେଇଗଲା ସର୍ଫ ପକେଇଦେଲା? ପୁଣି ପିଙ୍କ କଲର ହେଲା, ଦେଖିପାରିଲ? ପୁଣି କଣ କରିବା? ଲେମ୍ବୁ ଟିକେ ପୁଣି ଚିପୁଡ଼ି ଦେବା। ଚିପୁଡ଼ି ଦେଲେ। ଚିପୁଡ଼ି ଦେଲା ପରେ ଆଉ ଥରେ ପୁଣି ଗୋଳେଇ ଦେବା। ଆଉ ଅଛି? ଆଉ ଅଛି? ଦେଖିପାରିଲ? ହେଇଗଲା ନା ନାଇଁ? ତାହେଲେ ଏଇଟା କଣ ହଉଛି ନା, ଫେନଫଥାଲିନ ଯେତେବେଳେ ସର୍ଫ ମିଶୁଛି, ହେଲା, ଫେନଫଥାଲିନଟା ଗୋଟିଏ ଅମ୍ଳ କ୍ଷାରକର ଯୋଉ ଆମେ ପଢିଥିଲେ, ନୁହେଁ କି? କଣ ପଢିଥିଲେ? ସୂଚକ ପଢିଥିଲେ। ଅମ୍ଳ କ୍ଷାରକର। ତେବେ କ୍ଷାରକ ପକେଇଲା ବେଳେ କଣ ହଉଛି? ସେଇଟା ପିଙ୍କ କଲର ହଉଛି, ନୁହେଁ କି? ତାହେଲେ ଆମେ ଜାଣିପାରୁଛନ୍ତି ଏଟା ନିଶ୍ଚିତ ଭାବରେ କ୍ଷାରକ। ପୁଣି ଆମେ କଣ କରୁଛନ୍ତି? ଯେତେବେଳେ ଅମ୍ଳ ପକେଇ ଦଉଛନ୍ତି, ଲେମ୍ବୁ ହଉଛି କଣ? ଅମ୍ଳ। ପକେଇ ଦେଲା ବେଳକୁ ପୁଣି ସେଇଟାକୁ ଦୂରେଇ ଦଉଛି। ଏବେ ବୁଝିହେଲା?